ଅସହାୟ ଓ ଦିବ୍ୟାଙ୍ଗଙ୍କୁ ସହଯୋଗର ହାତ ବଢ଼ାଇଲେ ରମେଶ ପ୍ରଧାନ। ସେ ବ୍ରହ୍ମଗିରି ବ୍ଲକ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର। ତାଙ୍କ ବାପାଙ୍କ ନୀତି ଆଦର୍ଶକୁ ଆପଣେଇ ସମାଜ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସ୍ୱପ୍ନ ସାକାର ନିମନ୍ତେ ଦୁର୍ଦିନ ସମୟରେ ବିପନ୍ନମାନଙ୍କୁ ଖାଦ୍ୟ, ବସ୍ତ୍ର, ଅର୍ଥ ସହଯୋଗ କରିଛନ୍ତି। ଏଥିସହ ଦିବ୍ୟାଙ୍ଗମାନଙ୍କୁ କୃଷ୍ଣପ୍ରସାଦ ବ୍ଲକର କୃଷ୍ଣପ୍ରସାଦ ଗ୍ରାମର ଜଳନ୍ଦର ଜେନା, କୌଶଲ୍ୟା ଜେନା, ଉଠାଣିକୁଦା କୃଷ୍ଣ ପ୍ରଧାନ, ଯମୁନା ଗଗନ ସାହୁ, ମାଲୁଦ ରମେଶ ଜେନା ପ୍ରଭୃତି 10 ଜଣଙ୍କୁ ଟ୍ରାଇସାଇକେଲ ଦେବା ସହ ସେମାନଙ୍କୁ ମିଠା ଓ ଅର୍ଥ ଦେଇ ଖୁସି କରାଇଛନ୍ତି। ପର୍ଯ୍ୟାୟକ୍ରମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ବାଣ୍ଟିବେ ବୋଲି କହିଛନ୍ତି। ଆସନ୍ତୁ ପଚାରି ବୁଝିବା ସମାଜସେବୀ ରମେଶ ଭାଇ କ'ଣ କହୁଛନ୍ତି।
ମୋର ପ୍ରଥମ ଲକ୍ଷ୍ୟ ହେଉଛି ସମାଜ ସେବା। ତାପରେ ଆଗକୁ କ'ଣ ହେବ ମୁଁ ତ କହିପାରିବିନି। ଭଗବାନଙ୍କର ଯାହା ବରାଦ ଥିବ, ଈଶ୍ୱରଙ୍କର ଯାହା ବରାଦ ଥିବ, ଆମେ ତାକୁ ମାନି ନେବୁ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।